ଗୋଟେ ମିନିଟ୍, ଛାଡ଼ିବେନି, ବହୁତ ଲୋକ ଅଛନ୍ତି।
ମ୍ୟାଡ଼ାମ, ଟିକେ ଅନାନ୍ତୁ ଇଆଡ଼େ।
ବିଜେଡ଼ିର ସ୍ଥିତି ଅତ୍ୟନ୍ତ ସୁଦୃଢ଼। ଦୀର୍ଘ 25 ବର୍ଷ ହେଲା ଯାଜପୁର ଜିଲ୍ଲା, ଯାଜପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ ହିସାବରେ ରହିଛି। ଏବଂ ଆଜି ଆପଣମାନେ ଯେତେବେଳେ ଆମର କାଳିମେଘ ରାଲି ବାହାରିଲା, ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଯେତେବେଳେ ଭୋଟର ଭାଇ ଭଉଣୀମାନଙ୍କୁ ଉଦ୍ବୋଧନ ଦେଲେ, ସେତେବେଳେ ଆପଣ ଅନୁଭବ କରିଥିବେ ଯେ ପ୍ରାର୍ଥିନୀ ସୁଜାତା ସାହୁ ମହୋଦୟଙ୍କ ପ୍ରତି ଭୋଟରମାନଙ୍କର କେତେ ଆଶୀର୍ବାଦ ଅଛି, କେତେ ଅତୁଟ ବିଶ୍ୱାସ ଅଛି। ଯାଜପୁରବାସୀ ନିର୍ଣ୍ଣାୟକ ଭୂମିକା ନେବେ ନିର୍ବାଚନ ପାଇଁ। ତା ସତ୍ତ୍ୱେ ମଧ୍ୟ ଆମେମାନେ ବହୁତ ଆଶାବାଦୀ, ଯାଜପୁରର ଯେଉଁ ବିକାଶ ଚାଲିଛି ସେ ବିକାଶ ଆହୁରି ଆଗକୁ ଯିବ ଏବଂ ପ୍ରଗତିର ରଥ ଆହୁରି ଗଡ଼ିବ। ଯାଜପୁର ବିକଶିତ ଜିଲ୍ଲା ହିସାବରେ ସାରା ଓଡ଼ିଶାରେ ପରିଗଣିତ ହେବ, ଏ ଆଶା ବିଶ୍ୱାସ ସାଧାରଣ ମଣିଷଙ୍କ ପାଖରେ ଅଛି। ଏଇଥିପାଇଁ ଏହାର ନେତୃତ୍ୱ ନେଉଛନ୍ତି ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ। ତେଣୁ ଆମେ ସମସ୍ତେ ଆଶାବାଦୀ, ଲକ୍ଷାଧିକ ଭୋଟରେ ସୁଜାତା ସାହୁ ମହୋଦୟା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକି ପରାଜିତ କରି ମୁକୁଟ ପିନ୍ଧିବେ।
ଦେଖିବେ ସାତଟା ନିର୍ବାଚନ।
କିଛି ଯେଉଁମାନେ ଚାରୋଟି ନୂଆ ମୁହଁ ଆପଣ ଦେଖୁଛନ୍ତି, ସମସ୍ତେ ରାଜନୈତିକ ପରିବାରର ଲୋକ ନୁହନ୍ତି, ରାଜନୀତି ସହିତ ସଂଶ୍ଳିଷ୍ଟ ଥିବା ଲୋକ। ଆପଣ ସୁଜାତା ସାହୁ ମହୋଦୟ ନୂଆ କଥା କହୁଛନ୍ତି, ସିଏ 5 ବର୍ଷ ପଞ୍ଚାୟତ ସମିତିର ଅଧିକାରୀ ଥିଲେ। ବିଶ୍ୱ ମଲ୍ଲିକଙ୍କ କଥା କହୁଛନ୍ତି, ସିଏ ଆଗରୁ ପ୍ରାର୍ଥୀ ହେଇଥିଲେ, ଅଳ୍ପ ବ୍ୟବଧାନ ଭୋଟରେ ହାରି ଯାଇଥିଲେ। ବର୍ଷା ପ୍ରିୟଦର୍ଶିନୀଙ୍କ କଥା କହୁଛନ୍ତି, ସିଏ ମଧ୍ୟ ରାଜନୀତି ସହିତ ଏବଂ ବିଜୁ ଜନତା ଦଳ ସହିତ ବହୁ ଭାବରେ ସଂଶ୍ଳିଷ୍ଟ। ଏବଂ ମା ସନ୍ଧ୍ୟାରାଣୀ ଦାସଙ୍କ କଥା ଯେଉଁ କହୁଛନ୍ତି, ସେ ଅଶୋକ ଦାସ, ସ୍ୱର୍ଗତ ଅଶୋକ ଦାସଙ୍କର ସ୍ୱପତ୍ନୀ, ପ୍ରଣବ ପ୍ରକାଶ ଦାସଙ୍କର ମାତା। ତେଣୁ ରାଜନୀତିଟା କ'ଣ ଆପଣମାନେ ସେଥିରୁ ଅନୁମେୟ କରିବେ।
କ'ଣ କହିବେ, ସାତଟା ନିର୍ବାଚନ ମଣ୍ଡଳୀ?
7କୁ 7 ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ପ୍ରାର୍ଥିନୀ ଆମର ବିପୁଳ ସଂଖ୍ୟକ ଭୋଟରେ ଜିତିବେ।
ନାମାଙ୍କନ ମୁଁ ଦାଖଲ କରିଛି। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଜନସମର୍ଥନ ବିଜୁ ଜନତା ଦଳ ବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା। ଆପଣମାନେ ଦେଖିଛନ୍ତି ଯେ ଆମର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ଯାଜପୁରର ବିକାଶ। ତେଣୁ ଆଜି ମୁଁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ତାଙ୍କର ଆଶା ଭରସା ନେଇ ମୁଁ ସାଧାରଣଙ୍କ ସେବା, ସାଧାରଣ ଲୋକଙ୍କ ସେବା କରିବି ବୋଲି ମୋ ଉପରେ ଭରସା ବିଶ୍ୱାସ କରିଛନ୍ତି। ତେଣୁ ଆଜି ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେଇ ଆଶା ଭରସାରେ ମୋତେ ଆଜି ପ୍ରାର୍ଥୀ କରିଛନ୍ତି ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ, ଯାହାକି ସାଧାରଣ ଲୋକଙ୍କର ସେବା କରିବା ପାଇଁ। ଆଜି ଦେଖୁଥିବେ ଯେ ନାମାଙ୍କନ ପତ୍ର କରିବାକୁ ଆସିବା ସମୟରେ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଜନସମର୍ଥନ। ତେଣୁ ଜନସମର୍ଥନ ମୋ ସାଙ୍ଗରେ ଅଛି। ମୋର ଗୁରୁଜନ, ନିର୍ବାଚନ ମଣ୍ଡଳୀର ଗୁରୁଜନ ମା ମାନେ, ଭାଇମାନେ, ସମସ୍ତଙ୍କର ସମର୍ଥନ ମୋ ସାଙ୍ଗରେ ଅଛି। ତେଣୁ ନିଶ୍ଚିତ ଭାବରେ ଆଗକୁ ମାଆଙ୍କୁ ତ ସମ୍ମାନ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇ ଆସିଛନ୍ତି। ତେଣୁ ଯାଜପୁର ପାଇଁ ଏଇଟା ଓଡ଼ିଶାର ଉଦାହରଣ ପାଲଟିଛି, ଯାହାକି ମୁଁ ଜଣେ ମିଶନ ଶକ୍ତିର ମା, ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମାନ୍ୟବର ବିଧାୟକଙ୍କୁ ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଯାହାକି ମୋତେ ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ପ୍ରାର୍ଥୀ କରିଛନ୍ତି, ଲୋକଙ୍କର ସେବା କରିବାର ମୋତେ ସୁଯୋଗ ଦେଇଛନ୍ତି। ମୁଁ ସାଧାରଣ ଲୋକଙ୍କ ସାଙ୍ଗରେ ମିଶି ତାଙ୍କର ସେବା କରିବି। ତେଣୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଦେଖିବେ ଆପଣଙ୍କ ବିରୋଧ।
ମୁଁ କାହାକୁ ବିରୋଧୀ ଭାବରେ ଦେଖୁନି, କାହିଁକି ମୁଁ ନିଜେ ମୋ କର୍ମ, ମୋ କାମ କରିବାକୁ ମୁଁ ଚାହୁଁଛି, ଲୋକଙ୍କ ସେବା କରିବାକୁ ଚାହୁଁଛି। ବିରୋଧୀ ସାଙ୍ଗରେ ଲଢ଼ିଲେ ମୋର କ'ଣ ହେବ? ମୋ ସାଙ୍ଗରେ ଜନସମର୍ଥନ ଅଛି, ମୋ ସାଙ୍ଗରେ ନିର୍ବାଚନ ମଣ୍ଡଳୀ ଅଛନ୍ତି। ତେଣୁ ମୁଁ ଲୋକଙ୍କ କାମ କରିବାକୁ ଆସିଛି, ମୁଁ ଲୋକଙ୍କ କାମ କରିବି, ସାଧାରଣ ଲୋକଙ୍କ ସାଙ୍ଗରେ ରହିବି। ବିରୋଧୀ ସାଙ୍ଗରେ ରହିଲେ ମୋତେ କ'ଣ ମିଳିବ?
କେତେ ଆଶାବାଦୀ ଅଛନ୍ତି?
ବହୁତ ବହୁତ ଆଶାବାଦୀ ଅଛି। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଟିକେ ପୂର୍ବରୁ ମୁଁ ଏଠିକି ନାମାଙ୍କନ ପତ୍ର କରିବା ଆସିବା ପୂର୍ବରୁ ନିଶ୍ଚିତ ଭାବରେ ଦେଖୁଥିବେ। ତେଣୁ ଜନସମର୍ଥନ ମୋ ସହିତ ଅଛି, ଆଶୀର୍ବାଦ ମୋ ଉପରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ତେଣୁ ମାନ୍ୟବର ବିଧାୟକଙ୍କର ଅଛି। ତେଣୁ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି, ବିଜୟ ଲାଭ କରିବି।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ।
ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।